ଆଜ୍ଞା, ବାନା ଭାଇ ବର୍ତ୍ତମାନ ପୂଜା କରୁଛନ୍ତି। ନୂଆ ବର୍ଷର ଅଭିନନ୍ଦନରେ ପ୍ରଭୁଙ୍କୁ ଆରାଧନା କରୁଛନ୍ତି। ଆଜି ତ 2021, କାଲି 2022 ହେଇଯିବ। ନବବର୍ଷର ଅଭିନନ୍ଦନରେ ବର୍ତ୍ତମାନ ଭିଡ଼ିଓଟି ମୁଁ କରୁଛି, ଆଗକୁ ପୋଷ୍ଟ କରିବି ଆଜ୍ଞା। ଗୋଟେ ଦିନରେ ତ ସବୁ ଭିଡ଼ିଓ ପୋଷ୍ଟ କରି ହବ ନାହିଁ ଆଜ୍ଞା। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆମର ପୂଜା ଚାଲିଛି, ଠାକୁରଙ୍କର ପୂଜା ଚାଲିଛି। ଦୁଜ ଭାଇ ବର୍ତ୍ତମାନ ପୂଜା କରୁଛନ୍ତି ଆଉ ସେଉ କାଟିକି ବି ରଖିଲେଣି।
ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଂ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ତାପରେ ଦର୍ଶକ ବନ୍ଧୁ, ଆପଣମାନେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଆପଣମାନେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ ଭେଟି ଦେବାକୁ ଯାଉଛି ଯାତ୍ରା ତରଙ୍ଗ। ଯାତ୍ରା ତରଙ୍ଗ ବାବା ଗଡ଼ିକେଶ୍ୱର ନାଟ୍ୟ ସଂସଦ, ଲୁଣିସାହି, ତ୍ରିନାଥ ନଗର, ରାୟଗଡ଼ା। ତାର ଅନୁଷ୍ଠାନର ସର୍ବଶ୍ରେଷ୍ଠ ପ୍ରାଣୀ ନାଟ୍ୟ ସୀତା ବର୍ଜନ ବାଲବଗୁସ ଜନ୍ମ, ସୀତା ବର୍ଜନ ବାଲବଗୁସ ଜନ୍ମ। ତାପରେ ଦର୍ଶକ ବନ୍ଧୁ, ନାଟକ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟର ପ୍ରଥମ ଠାକୁରଣୀ ସେଇ ପ୍ରଭୁ ଅଦୃଷ୍ଟ ଦ୍ରଷ୍ଟା ସୃଷ୍ଟ ସ୍ରଷ୍ଟା ଅମୃତମନ୍ତା ଚିନ୍ମୟ ଘନ ଅଶରଣ ଶରଣ ସର୍ବକାରଣ କାରଣ ଅନନ୍ତ କନ୍ଦ ସେଇ ବାବା ଗଡ଼ିକେଶ୍ୱରଙ୍କ ଚରଣ ଭିତରେ ଗୋଟି ପ୍ରଣତି ଜଣାଇ ଗୋଟିଏ ଭକ୍ତିପୂର୍ଣ୍ଣ ଭଜନ ଏବଂ ତାପରେ ନାଟକ କାର୍ଯ୍ୟକ୍ରମ। ଦୁଃଖ।